କଂଗ୍ରେସ ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳୀୟ କାର୍ଯ୍ୟାଳୟ ନୁହେଁ, ବରଂ ଏକ ତାରକା ହୋଟେଲରେ ଗୋଟାଏ ଗୋଟାଏ କରି ସବୁ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ହରିପ୍ରସାଦ। ବୈଠକରେ ଦଳୀୟ ଶୃଙ୍ଖଳା ନେଇ ଆଲୋଚନା ହେଉଥିବା ସୂଚନା ମିଳିଛି। ଜଙ୍ଗଲ ଅଧିକାର ଆଇନ ସମ୍ପର୍କରେ ଆଲୋଚନା ହୋଇଥିବା ପିସିସି ସଭାପତି ଓ ପ୍ରଭାରୀ କହିଛନ୍ତି। ହେଲେ ଏହି ବୈଠକ ତାରାପ୍ରସାଦ ବାହିନୀପତିଙ୍କର ମୁଖ୍ୟ ସଚେତକ ପଦର ଅନିଶ୍ଚିତତାକୁ ନେଇ ହୋଇଥିବା ଚର୍ଚ୍ଚା ହେଉଛି। ଏହାକୁ ପିସିସି ସଭାପତି ଓ ପ୍ରଭାରୀ ଖଣ୍ଡନ କରିଥିଲେ। ତାରା ମୁଖ୍ୟ ସଚେତକ ରହିବେ କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିଥିଲେ ସୁଦ୍ଧା ତାରା ବିଚଳିତ ନୁହନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ ନଥିବାରୁ ବୈଠକରେ ନରସିଂହ ମିଶ୍ର ଓ ଚିରଞ୍ଜୀବୀ ବିଶ୍ୱାଳ ଯୋଗ ଦେଇପାରିଲେ ନାହିଁ।
ଆଲୋଚନା ହେଇନି, କେମିତି କହିବି ଆପଣ?
କେମିତି ଆପଣ ଘରେ ମଧ୍ୟ ସକାଳେ ବୈଠକ ବସିଥିଲା?
ନା, ଆମେ ବୈଠକ ଫୈଠକ କିଛି ନାହିଁ। ଆମ ଘରୁ ଏଇଟା ଆସୁଥିଲୁ, ପିସି ପ୍ରେସିଡେଣ୍ଟ ହଠାତ୍ ଡକେଇଥିଲେ ଯେ ଏଫଆଇଆର ଉପରେ ଆଲୋଚନା।
ନାଇଁ, ଆପଣ ବିଧାୟକମାନଙ୍କ ଭିତରେ କିଛି ଫରକ ଅଛି କି ତା ଭିତରେ?
ନା, କିଛି ନାହିଁ, ଆମେ ସବୁ ଏକ।
ମୁଖ୍ୟ ଶାସନ ସଚିବ,
ନା, ଏକଦମ ଆମେ ସମସ୍ତେ ଏକ ବିଧାୟକ ମାନେ।
ମୁଖ୍ୟ ସଚେତକ ପଦ
ତାହେଲେ କଂଗ୍ରେସ ମଧ୍ୟ ଆଲୋଚନା ହେଇପାରିଥାନ୍ତା।
ମୁଖ୍ୟ ସଚିବ ପଦ ତ ଏମିତି କିଛି ନାହିଁ, ଏ ଭିତରେ କିଛି କଥା
ତାହେଲେ କଂଗ୍ରେସ ମଧ୍ୟ ଆଲୋଚନା ହେଇପାରିଥାନ୍ତା, ଏଠି କାହିଁକି ହୋଟେଲ ହେଲା?
ଆପଣ ଚାହୁଁଛନ୍ତି କି?
ସେଟା ତ ପିସିସି ପ୍ରେସିଡେଣ୍ଟଙ୍କ ଡିସ୍କ୍ରିପସନ, କୋଉଠି ଡାକିବେ।
ସାର୍, ଆପଣ ଚାହୁଁଛନ୍ତି କି ମୁଖ୍ୟ ସଚେତକ?
ନା, ମୋର କିଛି ଚାହିଁବାର ନାହିଁ। ଆମର ତ ତାରା ଭାଇ ଅଛନ୍ତି, ଆମ ନିଜର ଭାଇ। We are colleague, what is the problem?